ହଁ।
ହରବର ହେଲେ ଆଣ୍ଠୁ ଫାଟେ।
ଆଣ୍ଠୁ ଫାଟେ।
ଧୀରେ ଧୀରେ ଯିମା ସଖା।
ହଁ ସଖା।
ହରି ହେ ହେ ତାରି ନାରୀ ତାରି ନାରୀ ନାନା, ହେ ତାରି ନାରୀ ତାରି ନାରୀ ନାନା। ହେ ତାରି ନାରୀ ତାରି ନାରୀ ନାନା। ହେ ତାରି ନାରୀ ତାରି ନାରୀ ନାନା। ହେ ତାରି ନାରୀ ତାରି ନାରୀ ନାନା, ତାରି ନାରୀ ନାରୀ ନାନା। ଆହା ହେ ତାରି ନାରୀ ନା ତାରି ନାରୀ ନାନା, ନାରୀ ନାନା, ନାରୀ ନାନା। ନୀଳ ଚକ୍ରେ ଉଡ଼େ ବାନା ନନ୍ଦର। ଆହା ଜୟ ସଦାଶିବ ଭୋଳା ଶଙ୍କର, ଆକୁଲେ ଡାକୁଛି ଯୋଡ଼ିଣ କର।
ଯୋଡ଼ିଣ କର।
ତ୍ରିଶୂଳ ଡମ୍ବରୁ ଶ୍ରୀକରେ ଧରି।
ତ୍ରିଶୂଳ ଡମ୍ବରୁ ଶ୍ରୀକରେ ଧରି।
ତ୍ରିଶୂଳ ଡମ୍ବରୁ ଶ୍ରୀକରେ ଧରି।
ତ୍ରିଶୂଳ ଡମ୍ବରୁ ଶ୍ରୀକରେ ଧରି।
ବିଶ୍ୱ ପୁଷ୍ଟି ଆହରଣ କରି ବଳଭକ୍ତ ତାରେ। ଆହେ ଭୋଳାନାଥ ପାର୍ବତୀ କାନ୍ତ ଭୋଳାନାଥ, ଭୋଳାନାଥ ହେ। ବାବା ମଶାଣିରେ ତୁମ୍ଭ ବାସ ଭୋଳାନାଥ। ଆହା କାଳୀ ଗୋ ମାତା ବନ୍ଦିଲି ମା ତତେ, କଳି କାଳରୁ ରକ୍ଷା କର ମତେ।
କଳି କାଳରୁ ରକ୍ଷା କର ମତେ।
ଜିହ୍ବାର ହର ହଗ ମହାମାଇ।
ଜିହ୍ବାର ହର ହଗ ମହାମାଇ।
ଜିହ୍ବାର ହର ହଗ ମହାମାଇ।
ଜିହ୍ବାର ହର ହଗ ମହାମାଇ।
ତୋ ପାଦେ ଶରଣ ଜଗତ ଜନନୀ ମାଗୋ ଜଗତ। ମାଗୋ କରି ତୁ ସୁଦୟା ମାଗୋ ଦଶ ଭୁଜା ଜନନୀ ମା ଜନନୀ। ମାଗୋ ମତେ ରଖିଥିବୁ। ସଖା।
ହଁ ସଖା।
ମାର ବନ୍ଦନା ଗଲା, ବାପାର ବନ୍ଦନା ଗଲା ସଖା।
ହଇଓ ସଖା।
ତାପରେ ଆସିଗଲେ କିଏ?
ଗୁରୁ।
ସୂର୍ଯ୍ୟଜନ ସଖା।
ହଁ।
ସଖା, ସବାଜନ ଗୁଡ଼ିକ ବନ୍ଦନା ଲାଗିଥାଉ।
ଆଚ୍ଛା, ଲାଗିଥାଉ, ଲାଗିଥାଉ।
ଆହା ସବାଜନ ତୁମ ବନ୍ଦନ, ଦୋଷ ଥିଲେ ମୋର ତୁମେ ନ ଘେନ। କଳା ପକ୍ଷୀ ଦଣ୍ଡେ ନୃତ୍ୟ କରୁଛି।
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 ଦୋଷ ଧରିବ ହରି କହୁଛି, ମାଗୁଛି ଏହି ମାଗୁଣି। ଆଜ୍ଞା ଅତି ମୂର୍ଖ ମୁଇଁ ବିଦ୍ୟା କରି ନାହିଁ ନର ସାଇଁ, ନର ସାଇଁ। ହରି ଗୁରୁ କରେ ଜନନ। ସଖା।
ସଖା।
ତାହେଲେ ସେଇ ସମୁଦ୍ର ମଧ୍ୟ ଗଲେ ସଖା।
ହଁ ସଖା।
ତାପରେ ଆସିଗଲା।
ଆସିଗଲେ।
ନିଜ ଦଶ ଅବତାର ସଖା।
ବେଶ।
ସଖା।
ଲାଗିଥାଉ।
ଦଶ ଅବତାରକେ ନେଇକରି ଯିମା।
ନେଇକରି ଯିମା।
ଆହା ଜୟ ଜୟ ପ୍ରଭୁ ରାଧା ମାଧବ, ଜୟ ଜୟ ପ୍ରଭୁ ରାଧା ମାଧବ।
ହଉ।
ଆଚ୍ଛା, ତବ କୃପାରୁ ଅବଧାନ ହେବ।
ତବ କୃପାରୁ ଅବଦାନ ହେବ।
ଦଶ ଅବତାର ବନ୍ଦନା ପାଇଁ।
ଦଶ ଅବତାର ବନ୍ଦନା ପାଇଁ।
ତମ ଚରଣେ ମାଗୁଣି ଏହି ଯାଉଛି ଯଦି ହବ। ଆହା ଦଶ ଅବତାର ବୁଝାଇ କହିବି ନାରାୟଣ ଦୀନବନ୍ଧୁ ହେ। ପଦ ପୂରିବ ଜାତକି। ସଖା ମାରିଲ ବେଦ ଉଦ୍ଧାରିଲ। ତୃତୀୟ କୁମ୍ଭୀର ରୂପକୁ ଧରି।
ନୃସିଂହ ରୂପକୁ ଧରି ବୀର ହିରଣ୍ୟକୁ ନଚେ ବିଦାରି।
ଆଚ୍ଛା।
ପଞ୍ଚମେ ବାମନ ରୂପ ହୋଇଲ, ପଞ୍ଚମେ ବାମନ ରୂପ ହୋଇଲ,
ବାମନ ରୂପ ହୋଇଲ।
ବଳି ରାଜାକୁ ପାତାଳ ଚାପିଲ ହେ ଷଷ୍ଠେ ହେଲ ପଶୁ। ଆଉ ଏପରି ସବାର ପୃଥିବୀ ଜିଣିଲ ଦୀନବନ୍ଧୁ, ଦୀନବନ୍ଧୁ ହେ। ତୁମେ ଶୂନ୍ୟ କଲ କ୍ଷତ୍ରି ପର। ଆହା, ସପ୍ତମେ ଶ୍ରୀରାମ ରୂପକୁ ଧରି ଶିବ ଧନୁ ଭାଙ୍ଗି ରାବଣ ମାରି।
ଶିବ ଧନୁ ଭାଙ୍ଗି ରାବଣ ମାରି।
ଅଷ୍ଟମେ କୃଷ୍ଣ ବଳରାମ ହେଲ।
ଅଷ୍ଟମେ କୃଷ୍ଣ ବଳରାମ ହେଲ।
କଂସ କେଶୀ ନାଶି ମଥୁରା ଗଲା ହେ ଶୁଣ ମନେ ବରୁଣ। ଆଉ ଏପରି ଯୁଗର ମୌନ ଭାବନା ଦୀନବନ୍ଧୁ, ଦୀନବନ୍ଧୁ ହେ। ତୁମେ ମୌନରେ ଅଛ ବସି ଦୀନ। ଆହା, ଦଶମେ କଳ୍କୀ ରୂପ ଲଗାଇଲ ମାତା ଗୋମତୀକୁ ସଦନ କର। ଦୁଷ୍ଟ ଜନକୁ ସଂହାରିଲ ହରି।
ସଂହାରିଲ ହରି।
ସନ୍ତ ଜନଙ୍କୁ ପୁତ୍ର କରି ପାଳି ଏଭଳି ନିଆରି କଣ୍ଡ। ଆହା, ମାଧବଙ୍କ ଚରଣେ ଶରଣ ଦୀନବନ୍ଧୁ, ଦୀନବନ୍ଧୁ ହେ। ମତେ ତ୍ରାହି କରିବେ ଗୋ।
ସଖା।
ଦଶ ଅବତାର ଗଲା ସଖା।
ଇଏ ତ ଗଲା ଦଶ ଅବତାର।
ତାପରେ ଆସିଗଲା ତାପରେ ଆସିଗଲା
ତାପରେ କାଣା? ନିଜରଟା।
ଆହା, ପଦ୍ମପାଦେ ଗଲି କାଳିଆ ସର୍ପ, ପଥର ଟେକି ରଖିଥିଲ ଗୋପ।
ପଥର ଟେକି ରଖିଥିଲ ଗୋପ।
ପଥରେ ପଥର କଲ ଯୁବତୀ।
ପଥରେ ପଥର କଲ ଯୁବତୀ।
ପଥରେ ପଥର କଲ ଯୁବତୀ।
ପଥରେ ପଥର କଲ ଯୁବତୀ।
ପଦ୍ମ ପଥେ ଚଲିଲ ବିଦ୍ୟାବୃତ୍ତି ପରଶୁରାମ ଗର୍ବ। ଆହା, ପରତ୍ୱରେ ବଳି ଗର୍ବ ଚୂର୍ଣ୍ଣ କଲ ଦୀନବନ୍ଧୁ, ଦୀନବନ୍ଧୁ ହେ। ତୁମେ ନିଜେ ହୋଇ କୁଳ ଧର୍ମ ଆହା, ନଟରାଜ ପ୍ରେମ ରଙ୍ଗ ଶେଖର, ରଙ୍ଗା ଧର ହେ ମୁରଲୀଧର। ଆହା, ରଙ୍ଗେ ରଙ୍ଗା ଅବତାର ହୋଇଲ।
ରଙ୍ଗେ ରଙ୍ଗା ଅବତାର ହୋଇଲ।
ରଙ୍ଗେ ରଙ୍ଗା ଅବତାର ହୋଇଲ।
ରଙ୍ଗେ ରଙ୍ଗା ଅବତାର ହୋଇଲ।
ରଙ୍ଗେ କଦମ୍ବରେ ବଂଶୀ ବାହିଲ, ରଙ୍ଗେ ବସ୍ତ୍ର କର ଚୋରି। ଆହା, ରଙ୍ଗେ ଚୁରାଇଲ ଦହି ଦୁଧ ସର ଦୀନବନ୍ଧୁ, ଦୀନବନ୍ଧୁ ହେ। ରଙ୍ଗେ ଲୀଳା କଲ ଗୋପପୁରୀ। ସଖା।
ସଖା।
ତାହେଲେ ବାବା ଶୁଣୁଛନ୍?
ହଁ।
ସଖା।
ହଁ ସଖା।
ଡାକି ଡାକି ଯେତେ ଡାକିଲେ ବି ସଖା।
ହଁ ସଖା।
ସକାଳୁ ରାତି ହେଇଯିବା।
ହେଇଯିବା।